ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଓ ଚାରିଆଡ଼େ ଖୁସିର ବାତାବରଣ ରଖୁଥିବେ, ଖୁସି ବାଣ୍ଟୁଥିବେ। ସମସ୍ତଙ୍କୁ ମୋର ପୁଣି ଥରେ ନମନ ଓ ଶ୍ରଦ୍ଧା ଜଣାଉଛି। ତ ଆଜି ଆମେ ଯେଉଁ ବିଷୟଟି ନେଇଛେ, ସେଇ ବିଷୟଟି ହେଉଛି କି ଚନ୍ଦନକୁ ଯେତେ ବି କାଟିଲେ ସିଏ ତା ମହକ ଛାଡ଼େ ନାହିଁ। ଅର୍ଥାତ୍ ଚନ୍ଦନ ଅର୍ଥାତ୍ ଏଇ ସମାଜର, ଏ ମନୁଷ୍ୟ ଜାତିର କିଛି ଉନ୍ନତ, ସଭ୍ୟ, ଗୁଣୀ ଓ ମହତ୍ଵ ଗୁଣୀ ମଣିଷକୁ ବୁଝାଏ। ଯେତେ ବି କଠିନ ସଂଘର୍ଷମୟ ପରିସ୍ଥିତି ଆସୁନା କାହିଁକି, ସେମାନେ କେବେ ବି ତାଙ୍କ ନିଜ ଧର୍ମ ରାସ୍ତାରୁ, ସତ୍ୟ ରାସ୍ତାରୁ ଏଡ଼େଇ ଯାଆନ୍ତିନି। ସେମାନେ ସଦା ହିଁ ସତ୍ୟ ମାର୍ଗେ ରୁହନ୍ତି, ଠିକ୍ ରାସ୍ତାରେ ଚାଲନ୍ତି। ସେ ଯେତେ ବି କଷ୍ଟ ଆସୁ, ଯେତେ ବି ପରିଶ୍ରମ କରିବାକୁ ପଡ଼ୁ, କେତେ ବି ବାଧା ଆସୁ, କେବେ ବି ଅଧର୍ମ ଆଡ଼କୁ ନିଜ ପାଦ ବଢ଼ାନ୍ତିନି। ଆଉ ବାସ୍ତବରେ ଏଇଟା ହିଁ ହେବା ଦରକାର ସବୁ ମଣିଷ ପାଇଁ। ସେ ଯେତେ ବି ବାଧା ଆସୁ, ଯେତେ ବି ଯାହା କିଛି ବି ଆସୁ, କି ବାଧା ଆସୁ କି ନ ଆସୁ, ଆମ ସବୁବେଳେ ଏଇଟା ପ୍ରୟାସ କରିବା ଦରକାର, ଏଇଟା ଜାଣିଥିବା ଦରକାର କି ସଦାବେଳେ ଧର୍ମର ହିଁ ଜୟ ହୁଏ। ସେଇଥିପାଇଁ ଧର୍ମ ଆଉ ସତ୍ୟ ରାସ୍ତାରେ ଯିବା ଉଚିତ। ଧର୍ମ ସତ୍ୟ କ'ଣ? ଧର୍ମ ସତ୍ୟ ହେଉଛି, ଧର୍ମ ହେଉଛି ଯାହା ଧାରଣ କରିବା ଯୋଗ୍ୟ। ମଣିଷ ପାଇଁ ଦୟା ହିଁ ଧର୍ମ। ପରନ୍ତୁ ୟା ମାନେ ଏଇଟା ନୁହେଁ କି ଆମ ଉପରେ କେହି ଆକ୍ରମଣ କରିବାକୁ ଚାହୁଁଛି କି ଗୋଟେ ଅତ୍ୟାଚାରୀ, ଗୋଟେ ପାପୀ ଉପରେ ଆପଣ ଚୁପ୍ ରହିଯିବେ, ମୌନ ଧାରଣ କରିଦେବେ, ତାକୁ ଅତ୍ୟାଚାର ଅନ୍ୟାୟ କରିବାକୁ ଦେବେ ନା। ବିନା ସ୍ୱାର୍ଥରେ କରିଥିବା ହିଂସା ଯଦି ଦେଶ ପାଇଁ ହେଇଥାଏ, ତାହେଲେ ତାକୁ ଧର୍ମ କୁହାଯିବ। କିନ୍ତୁ ସ୍ୱାର୍ଥ ପାଇଁ ହିଂସା କରିବା, ନିଜ ଆତ୍ମଲୋଭ ପାଇଁ, ଆତ୍ମଲାଭ ପାଇଁ ହିଂସା କରିବା କ'ଣ ଠିକ୍? କେବେ ବି ନୁହେଁ। ୟାକୁ ଅଧର୍ମ କୁହାଯାଏ। ଗୋଟେ ଦୁଷ୍ଟ ଲୋକ, ଗୋଟେ ଭୁଲ ମଣିଷ, ଯେତେ ବି ଭଲ ପରିସ୍ଥିତି ହେଇଥାଉ ନା କାହିଁକି, ମୁଁ ତ ଖରାପ ପରିସ୍ଥିତିର ଏଇନୁ ପ୍ରଶ୍ନ ହିଁ ଉଠାଇନି, ଯେତେ ଭଲ ପରିସ୍ଥିତି ହେଇଥିଲେ ବି ତାକୁ ସଦାବେଳେ ଗୋଟେ ନା ଗୋଟେ ସମସ୍ୟା ଦେଖିଯିବ, ଗୋଟେ ନା ଗୋଟେ ବାଧା ସେ ନେଇ ଆସିବ, ଆମ ସାମ୍ନାରେ ପ୍ରସ୍ତୁତ କରିଦେବ। କିନ୍ତୁ ଗୋଟେ ସଦ୍ଗୁଣୀ ମଣିଷ, ଗୋଟେ ସକାରାତ୍ମକ ଗୁଣୀ ମଣିଷ, ଗୋଟେ ଭଲ ମଣିଷ ସଦା ସେଇଥିରେ ଗୋଟେ ଅବସର ଦେଖିନେବ। ସଦା ଚାହେ ଯେତେ ବାଧା ହଉ ସେ ସେଇଟା କରିବ। ନିଜର ହତ୍ୟା କରିଦେବ ବରଂ ଧର୍ମର ହତ୍ୟା କରେନି। ଗୋଟେ ଗୁଣୀ ମଣିଷର ପରିଚୟ ଇଏ। ତ ନିଜର ଆତ୍ମ ଅବଲୋକନ କରନ୍ତୁ, ନିଜର ଆତ୍ମମନ୍ଥନ କରନ୍ତୁ ଆଉ ନିଜକୁ ପଚାରନ୍ତୁ, କ'ଣ ଆପଣ ସେଇଭଳିଆ ମଣିଷ? ଯଦି ନୁହେଁ ତ କ'ଣ ଏଇଟା ଠିକ୍ ସମୟ ନୁହେଁ? ବଦଳିବା ପାଇଁ ସଦା ହିଁ ଠିକ୍ ସମୟ ଥାଏ, ଆଉ ଏଇଆ ହିଁ ହେଉଛି ଠିକ୍ ମୁହୂର୍ତ୍ତ। ନଦୀ ଯେମିତି ନିରନ୍ତର ବହି ଚାଲେ, ସେଇଥିପାଇଁ ପବିତ୍ର ରୁହେ, ଠିକ୍ ସେଇଭଳିଆ ଆମକୁ ବି ବହି ଯିବାର ଅଛି। କିନ୍ତୁ ବହିବା ଆଗରୁ ଆମର ସ୍ରୋତ ଜାଣି ରଖିଥିବା ଦରକାର, କେଉଁ ରାସ୍ତା ଦ୍ୱାରା ବହିବା, ତଥା ଆମର ଜ୍ଞାନ ବି ପବିତ୍ର ହେବା ଦରକାର। ନହେତ ଆମେ ଅଜ୍ଞାନ ଅନ୍ଧକାରରେ ଉନ୍ନତି ଜାଗାରେ ଅବନତି, ଅଧୋଗତି ହେଇଯିବ ଆମର। ଠିକ୍ କହୁଛି ନା ବନ୍ଧୁଗଣ? ଯଦି ଗୋଟେ ଦୁଷ୍ଟ ଲୋକ ଏତେ ସମସ୍ୟା ପରେ ବି, ଏତେ ଲୋକଙ୍କ ନିନ୍ଦା ଛାଡ଼ିଲେ ଶୁଣିଲା ପରେ ବି ନିଜ କୁଗୁଣ ଛାଡ଼ୁନି, କୁପ୍ରୟାସ ଛାଡ଼ୁନି, ତାହେଲେ କାହିଁକି ଆମେ ଛାଡ଼ିବା? ଚନ୍ଦନ ଭଳିଆ ହେବା ଶିଖ। ଯେତେ ବି ବାଧା ଆସୁ, ଅଡ଼ଚଣ ଆସୁ, ବାସ୍ତବରେ ଆମେ କେବେ ଭାଙ୍ଗି ଯାଆନ୍ତିନି। ଭାଙ୍ଗେ ସିଏ ଯାହାର ଆତ୍ମା ଦୁର୍ବଳ, ଯାହାର ମନ ଦୁର୍ବଳ। ନିଜ ଆତ୍ମ ମନକୁ ସଶକ୍ତ କରନ୍ତୁ, ସବଳ କରନ୍ତୁ। ଏଇ ସଂସାରର ଦୁର୍ଗତି ପାପୀ ପାଇଁ ଏତିକିଟା ହେଇନି, ଯେତିକିଟା କି ଧର୍ମ ଜାଣିଥିବା ମଣିଷ, ଜ୍ଞାନୀ ଗୁଣୀ ମଣିଷର ମୌନ ପାଇଁ ହେଇଛି। ସେଇଥିପାଇଁ ଆଜିକାଲି ପାପର ଭାର ବଢ଼ି ଚାଲିଛି। ତ ଅନ୍ତତଃ ମୁଁ ଏଇଆ କହିବି ବନ୍ଧୁଗଣ କି ଆମକୁ ଚନ୍ଦନ ଭଳିଆ ହେବା ଦରକାର। ଆମେ ସଦ୍ଗୁଣରେ ମହକିବା ଦରକାର।
ଠିକ୍ କହୁଛି ନା ବନ୍ଧୁଗଣ? ଚନ୍ଦନ କେବେ ବି ଫୁଲ ଫୁଟେନି କି ଫଳ ଲାଗେନି, ତା ବି ତା ମହତ୍ତ୍ୱ ଅଛି। ସବୁ ଗଛ ମଧ୍ୟରେ ତା ମହତ୍ତ୍ୱ ଅଧିକ। ଠିକ୍ ସେଇଭଳିଆ ଜୀବନ ଯଦି ଯିବ ଯାଉ, କିନ୍ତୁ ସତ୍ୟ ରାସ୍ତା, ଧର୍ମ ରାସ୍ତାରେ ଯିବା। ଜୀବନକୁ ସୁଗୁଣରେ ଭରିଦେବା। ଜୀବନରେ ବିଦ୍ୟା ବି ଅର୍ଜନ କରିବା, କିନ୍ତୁ ଠିକ୍ ବିଦ୍ୟା, ଉଚିତ ବିଦ୍ୟା, ତାତ୍ତ୍ୱିକ ଜ୍ଞାନ ବି ରଖିବା, ତା ସଙ୍ଗେ ସାଂସାରିକ ବିଦ୍ୟା ବି। ନିଜେ ସଦାଚାରୀ ହେବା ତଥା ଅଲଗା ଲୋକକୁ ବି ସଦାଚାର, ସଦ୍ଜ୍ଞାନ ଦେବା। ତ ଆଜି ବନ୍ଧୁଗଣ ଏଇ ପର୍ଯ୍ୟନ୍ତ ରଖୁଛି। ଅଲଗା କୌଣସି ଦିନ ପୁଣି ଏଇଭଳିଆ ଏଇ ସମୟରେ ଏଇ ରୂପରେ ଦେଖା ହେବା। ସେତେ ଦିନ ପାଇଁ ଖୁସିରେ ରୁହନ୍ତୁ ଆଉ ଚାରିଆଡ଼େ ଖୁସିର ବାତାବରଣ କରନ୍ତୁ। ଧନ୍ୟବାଦ।